ଆୟର ମିତ୍ର ଏଭଳି ଏକ ଅରୁଚିକର ମନ୍ତବ୍ୟ କୋଣାର୍କ ସମ୍ପର୍କରେ ଦେବା ପରେ ବର୍ତ୍ତମାନ ଏହାକୁ ନେଇ ଶାସକ ବିଜେଡି ପକ୍ଷରୁ ବିଧାନସଭା ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସେମାନେ ଧାରଣା ରଖିଛନ୍ତି ଏବଂ ଦାବି କରିଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କର ଗିରଫ କରାଯାଉ ବା ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ସହିତ ଯେଉଁ ବନ୍ଧୁ ଆସିଥିଲେ, କୋଣାର୍କ ବୁଲିଥିଲେ ଏବଂ କୋଣାର୍କ ସମ୍ପର୍କରେ ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଆସନ୍ତୁ ପୁଣି ଥରେ ଦେଖିବା ସେଇ ଭିଜୁଆଲ ଏବଂ ଯେଉଁ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं।
ଇଏ ଥିଲା ଅଭିଜିତ ଆୟାର ମିତ୍ରଙ୍କର ଭିଡିଓ, ଯେଉଁ ଭିଡିଓ ସେ କୋଣାର୍କରେ ପହଞ୍ଚିବା ପରେ କରିଛନ୍ତି ଏବଂ କିଭଳି ଭାବରେ ଆମର ସଂସ୍କୃତି କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ଏହା କେବେ ହେଲେ ଏକ ପବିତ୍ର ସ୍ଥାନ ହୋଇନଥିବ ଯେଉଁଠି ଏଭଳି ଅଶ୍ଳୀଳ ଚିତ୍ର ରହିଛି। ଏ ଘଟଣା ସାମ୍ନାକୁ ଆସିବା ପରେ, ଏ ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ପ୍ରସଙ୍ଗ କରି ଶାସକ ଦଳ ଆଜି ବିଧାନସଭା ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସେମାନେ ଧାରଣା ଦେଇଛନ୍ତି ଏବଂ ସେମାନେ ତାଙ୍କର ପ୍ରତିବାଦ ଜଣାଇଛନ୍ତି ଏବଂ ଏ ନେଇ ମଧ୍ୟ ସେମାନେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗିରଫ ଦାବି କରିଛନ୍ତି ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମଧ୍ୟ ଚାହିଁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ଚିଲିକାରେ ବୟାନ ରେକର୍ଡ ପାଇଁ ପୋଲିସ ତାଙ୍କୁ ପୁରୀ ପୋଲିସ ଆଜି ଡାକିଛି ଏବଂ ଅପରପକ୍ଷରେ ତାଙ୍କ ବନ୍ଧୁଙ୍କ ପାଇଁ ଅଡୁଆରେ ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ଓକେ, ଶାସକ ଦଳ ପକ୍ଷରୁ ଆଜି ବିଧାନସଭା ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏ ପ୍ରସଙ୍ଗକୁ ନେଇ ଧାରଣା ଦେଇଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ, କିଭଳି ଭାବରେ ଅଭିଜିତ ଆୟାରଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ଇଏ ହେଉଛି ଆଜିର ଦୃଶ୍ୟ ବିଧାନସଭା ବାହାରେ ବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପରିବେଶ ଉଲ୍ଲଂଘନକାରୀ ବୈଜୟନ୍ତ ପଣ୍ଡାଙ୍କ ଗିରଫ ଦାବି ଶାସକ ଦଳ ପକ୍ଷରୁ କରାଯାଇଛି। ଇଏ ହେଉଛି ଦୃଶ୍ୟ ଯେ କିଭଳି ଭାବରେ ଶାସକ ଦଳ ପ୍ରତିବାଦ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ କାରଣରୁ ଅଭିଜିତ ଆୟାର ମିତ୍ରଙ୍କ ଗିରଫ ଦାବି କରିଛି ଶାସକ ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ସେଇ ସମାନ କଥା ସାମ୍ନାକୁ ଆସିଲା ଯେ ଶାସକ ଦଳ ବର୍ତ୍ତମାନ ପ୍ରତିବାଦ କରିଛନ୍ତି ଏ ପ୍ରସଙ୍ଗକୁ ନେଇ ଯେ ସେମାନେ ଦାବି କରୁଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ ଏବଂ ଅଭିଜିତ ଆୟାର ମିତ୍ର ଯିଏକି ସଂସ୍କୃତି କ୍ଷେତ୍ର ବା ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାଙ୍କର ମଧ୍ୟ ଗିରଫ ଦାବି।
ଦେଖନ୍ତୁ ନଳିନୀ, ଆମେ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଚିଲିକା ସିପ୍ଲେନ୍ ପ୍ରସଙ୍ଗକୁ ନେଇକି ଶାସକ ଦଳ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରୁଥିଲେ ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ କେନ୍ଦ୍ର ଆଉ ଏ ଭିତରେ ଚାଲିଥିଲା। ତେଣୁ ସେ ପ୍ରସଙ୍ଗରେ ହୁଏତ ଏଠି କୁହାଯାଇପାରେ, ଯେତେବେଳେ ଅରୁଚିକର ମନ୍ତବ୍ୟ ଆସିଛି ଏବଂ ସାଂସଦ ଉଡେଇବା ନେଇକି ଅଭିଯୋଗ ହୋଇଛି, ତେଣୁ ଶାସକ ଦଳର ସଦସ୍ୟମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଆପଣ ଦେଖୁଥିବେ ଭିଜୁଆଲ କିଭଳି ଭାବରେ ସେମାନେ ନାରାବାଜି କରୁଛନ୍ତି ଏବଂ ପୂର୍ବତନ ସାଂସଦ ଯିଏ ରହିଥିଲେ ବୈଜୟନ୍ତ ପଣ୍ଡା, ତାଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି ଏବଂ ତାଙ୍କ ସହିତ ଯିଏ ଆୟାର ଯାଇଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଦାବି କରାଯାଉଛି। କାରଣ ସେ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ତାହା ସଂସ୍କୃତି ପକ୍ଷେ ହିତକର ନୁହେଁ ଏବଂ ଜାତିଆଣ ମନ୍ତବ୍ୟ ମଧ୍ୟ ସେ ରଖିଛନ୍ତି, ସାମ୍ପ୍ରଦାୟିକ ମନ୍ତବ୍ୟ ରଖିଛନ୍ତି। ତେଣୁ ଏସବୁ ମନ୍ତବ୍ୟ ରଖିଲା ବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଜାଣିଥିଲେ କି ନାହିଁ ଏବଂ ଯଦି ଜାଣିଥିଲେ ସେ ବାରଣ କଲେ କି ନାହିଁ, ଇଏ ଗୋଟେ କଥା। ଆଉ ଗୋଟେ କଥା ହଉଛି କିଭଳି ଭାବରେ ନୋ ଫ୍ଲାଇଂ ଜୋନରେ ସେ ହେଲିକପ୍ଟରକୁ ଉଡ଼ାଣ କଲେ ଏବଂ ପୁରୀ ଶ୍ରୀମନ୍ଦିର ଉପରୁ ଉଡ଼ାଣ କଲେ, ତାର ଚିତ୍ର ଉତ୍ତୋଳନ କଲେ ଏବଂ ସେମାନେ ତାକୁ ନେଇକି ସୋସିଆଲ ମିଡିଆରେ ଛାଡ଼ିଲେ, ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ତାଙ୍କୁ ଗିରଫ କରିବା ଏବଂ ତାଙ୍କ ସାଙ୍ଗରେ ଯିଏ ଯାଇଛନ୍ତି ଆୟାର, ତାଙ୍କୁ ଗିରଫ କରିବା, ଏଭଳି ଦାବି ଶାସକ ଦଳ ପକ୍ଷରୁ କରାଯାଉଛି, ଯାହାକୁ ନେଇକି ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ ଶାସକ ଦଳର ସଦସ୍ୟମାନେ ଏବଂ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବରେ ସେମାନଙ୍କର ପ୍ରତିବାଦ ରହିଛି ଏବଂ ପୂର୍ବତନ ସାଂସଦଙ୍କର ଯୋଉ ଫଟୋ ରଖି ସେମାନେ ପ୍ଲାକାର୍ଡ କରିଛନ୍ତି, ତା ପ୍ରଦର୍ଶନ କରୁଛନ୍ତି। ପରିବେଶ ଉଲ୍ଲଂଘନକାରୀ ବୋଲି ମଧ୍ୟ ତାଙ୍କୁ ଆଖ୍ୟା ଦେଇଛନ୍ତି ପୂର୍ବତନ ସାଂସଦକୁ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଅଡୁଆ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ବଢିବ ବୋଲି ଆଶା କରାଯାଉଛି, କାହିଁକି ପୂର୍ବରୁ ପୁରୀ ଏସପି ମଧ୍ୟ ତାଙ୍କର ବୟାନ ରେକର୍ଡ କରିବା ପାଇଁ ତାଙ୍କୁ ଡାକି ସାରିଛନ୍ତି। ଏପଟେ ବିଧାନସଭାରେ ପ୍ରସଙ୍ଗ ଉଠିଲାଣି, ତେଣୁ ତାଙ୍କ ଅଡୁଆ ବଢିପାରେ ବୋଲି ଆମେ କହିପାରିବା।
ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଆଗାମୀ ଦିନରେ ବୈଜୟନ୍ତଙ୍କ ପାଇଁ ଅଡୁଆ ତ ନିହାତି ଭାବରେ ବଢିବ, କିନ୍ତୁ ଏ ପୁରା ପ୍ରସଙ୍ଗକୁ ଯଦି ଟିକେ ଆକଳନ କରିବା ଏବଂ ତର୍ଜମା କରିବା, ଅନେକ ସମୟରେ ଆମେ ଦେଖିଛେ ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ରାଜ୍ୟର ବିକାଶ କଥା କୁହନ୍ତି। ଏଭଳି କ୍ଷେତ୍ରରେ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ, ଯେଉଁଠିକି ଅନେକ ଲୋକ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି ଆମ କୋଣାର୍କର ଐତିହ୍ୟ ସମ୍ପର୍କରେ ଜାଣିବା ପାଇଁ, ଏଭଳି କ୍ଷେତ୍ରରେ ଯେଉଁ ଦୁଇ ଜଣ ବନ୍ଧୁକୁ ନେଇ ସାଂସଦ ପୂର୍ବତନ ବୈଜୟନ୍ତ ପଣ୍ଡା ଆସିଥିଲେ, ସେମାନେ ଏ ସମ୍ପର୍କରେ କିଭଳି ଭାବରେ ଜାଣିନାହାନ୍ତି ତାହା ହେଉଛି ବଡ଼ ବିଡ଼ମ୍ବନାର କଥା। ଏବଂ ଏ ଦିଗରେ ପ୍ରକୃତରେ ସାଂସଦ ବୈଜୟନ୍ତ ପଣ୍ଡା କଣ ପ୍ରତିକ୍ରିୟା ରଖୁଛନ୍ତି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତା ଉପରେ ନଜର ରହିବ। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଏ ପ୍ରସଙ୍ଗ ବିଧାନସଭାରେ ଉଠୁଛି ଏବଂ ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସମସ୍ତ ଶାସକ ଦଳର ବିଧାୟକ ଏବଂ ସାଂସଦମାନେ ପ୍ରତିବାଦ କରୁଛନ୍ତି, ଏଭଳି କ୍ଷେତ୍ରରେ ବିରୋଧୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଯାହା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି ଯେ ଯୋଉ ଆୟାର ଯାଇଥିଲେ ବୋଲି ବର୍ତ୍ତମାନ ଚର୍ଚ୍ଚା ହଉଛି ଏବଂ ସେ ଏଇ ଯୋଉ ହିନ୍ଦୁ ସମୁଦାୟକୁ ନେଇକି ଯୋଉଭଳି ମନ୍ତବ୍ୟ ରଖିଛନ୍ତି ଏବଂ ମୁସଲମାନଙ୍କ ପ୍ରତି ଯୋଉ ମନ୍ତବ୍ୟ ରଖିଛନ୍ତି ଏବଂ ସେ ରାମ ମନ୍ଦିର ଯେତେବେଳେ ତୋଳାଯିବ ସେ ସମୟରେ ଏଭଳି ଚିତ୍ର ରହିବ ନାହିଁ, ଏଭଳି କଥା ଆସୁଛି, ଏ ନେଇକି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ମନ୍ତବ୍ୟ ଠିକ ନୁହେଁ ବୋଲି କହିଛନ୍ତି। ଏବଂ ତା ସହିତ ବିରୋଧୀ ଦଳ ନେତା କହିଛନ୍ତି ଯାହା ଚର୍ଚ୍ଚା ହଉଛି ଯେ ହେଲିକପ୍ଟର ଯେତେବେଳେ ଯାଇଛନ୍ତି ଓଡ଼ିଶାର ଜଣେ କେହି ରାଜନେତା ସେମାନଙ୍କୁ ସହଯୋଗ କରିଛନ୍ତି, ସେମାନେ କିଭଳି ଓଡ଼ିଶା କିଭଳି ଉଡ଼ିଲେ ଏବଂ ହେଲିକପ୍ଟରରେ ରହିଗଲେ, ତାଙ୍କୁ କିଏ ସହଯୋଗ କରିଥିଲା, ଏ ନେଇକି ତଦନ୍ତ ହବାର ଆବଶ୍ୟକତା ରହିଛି ବୋଲି ବିରୋଧୀ ଦଳର ନେତା ବର୍ତ୍ତମାନ ଏକଥା ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଏବଂ ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ବିରୋଧୀ ଦଳ ନେତାଙ୍କର କହିବା କଥା ହଉଛି ଏ ସବୁ ପୁରା ତଦନ୍ତ ହବା ଦରକାର। ବାସ୍ତବିକ ଆୟାର ଏବଂ ତାଙ୍କ ସହିତ ଆଉ କିଏ ଥିଲେ, ସେ ଏଭଳି ଅରୁଚିକର ମନ୍ତବ୍ୟ ଦେଲେ କିଭଳି ଏବଂ ବର୍ତ୍ତମାନ ତାଙ୍କୁ ସହଯୋଗ କିଏ କରିଛନ୍ତି, ତାଙ୍କର ଓଡ଼ିଶା ଆସିବା ପଛରେ ସହଯୋଗ କଣ ଏବଂ ସେଠି ପହଞ୍ଚିବା ପଛରେ ସହଯୋଗ କାହାର ଅଛି, କେଉଁ ରାଜନେତାଙ୍କ ପଛରେ ଅଛନ୍ତି, ଏ ସବୁ ସମ୍ପର୍କରେ ତଦନ୍ତ ହବାର ଆବଶ୍ୟକତା ରହିଛି ଏବଂ ତର୍ଜମା ହବାର ଆବଶ୍ୟକତା ରହିଛି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କର ପ୍ରତିକ୍ରିୟାରେ ଏବେ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ନିହାତି ଆକୁ କହିପାରିବା ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଅଡୁଆ ଆହୁରି ବଢିବ, କାହିଁକି ନା ଶାସକ ଦଳ ଏ ପ୍ରସଙ୍ଗ ଉଠେଇଥିଲେ, ଏବେ ବିରୋଧୀ ଦଳ ମଧ୍ୟ ଏ ପ୍ରସଙ୍ଗ ଉଠେଇଲେଣି। କାରଣ ଏ ଗୋଟେ ଓଡ଼ିଶାର ଯୋଉ ଧର୍ମର ପୀଠ, ସାଂସ୍କୃତିକ ପୀଠ, ତାକୁ ନେଇକି ଯେଭଳି ଭାବରେ ସାମ୍ପ୍ରଦାୟିକତା ମନ୍ତବ୍ୟ ରଖିଛନ୍ତି ଆୟାର, ଏବଂ ତାହା ହିଁ ପ୍ରକୃତରେ ବଡ କଥା। ଗୋଟେ ଦୁଇଟି ଦିଗ ଉପରେ ରହିଛି। ଗୋଟେ ଦିଗ ହଉଛି ଯେ ଚିଲିକା ଉପରେ ସିପ୍ଲେନ ଉଡାଇବା ବା ହେଲିକପ୍ଟର ଉଡେଇବା, ଇଏ ଗୋଟେ ଦିଗ। ଅନ୍ୟ ଦିଗ ହଉଛି ଯେଭଳି ମନ୍ତବ୍ୟ ରଖିଛନ୍ତି ସେ ଗୋଟେ ଦିଗ। ତେଣୁ ଏସବୁ ଦିଗକୁ ଆମେ ଦେଖିଲେ ନିହାତି ଭାବରେ କହିପାରିବା ଯେ ଏ ଘଟଣା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଯାହାକୁ କି ଶାସକ ଦଳ ପ୍ରସଙ୍ଗ କରିଛି ଏବଂ ଏ ପ୍ରସଙ୍ଗକୁ ନେଇକି ଉଠେଇଛନ୍ତି ଏ ପ୍ରସଙ୍ଗ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଯୋଉ ପ୍ରସଙ୍ଗ ରହିଛି ତାକୁ ଆମେ କହିପାରିବା ଯେ ଏ ଯୋଉ ପ୍ରସଙ୍ଗ ଉଠିଛି ସେ ପ୍ରସଙ୍ଗକୁ ନେଇକି ଅଡୁଆ ପୂର୍ବତନ ସାଂସଦ ବୈଜୟନ୍ତଙ୍କ ବିରୋଧୀ ଦଳ ନେତା ସମାନ ଦାବି କଲେଣି ଯେ ଘଟଣା ପ୍ରସଙ୍ଗରେ ଆଲୋଚନା କରାଯାଉ ଏବଂ ସେଠି ମଧ୍ୟ ପୂର୍ବତନ ସାଂସଦଙ୍କୁ ମଧ୍ୟ ପୋଲିସ ଯେତେବେଳେ ପୁରୀ ପୋଲିସ ବୟାନ ରେକର୍ଡ କରିବା ପାଇଁ ଡାକିଛି, ଏ ସମ୍ପର୍କରେ କୁହାଯାଇପାରେ ଯେ ତାଙ୍କ ପ୍ରତି ଅଡୁଆ ବଢିବ।
ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଗୋଟିଏ ପଟେ ଚିଲିକାରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ବୟାନ ରେକର୍ଡ କରିବା ପାଇଁ ଆଜି ପୁରୀ ପୋଲିସ ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦଙ୍କୁ ଡକାଇଛନ୍ତି ଏବଂ ଏ ଖବର ସାମ୍ନାକୁ ଆସିବା ପରେ ବୈଜୟନ୍ତ ପଣ୍ଡା ସାଙ୍ଗେ ସାଙ୍ଗେ ଟ୍ୱିଟର ମାଧ୍ୟମରେ ସଫେଇ ଦେଇଥିଲେ ଏବଂ ସେ କହିଥିଲେ ଯେ ଯେଉଁଦିନ ଯେତେବେଳେ ଚିଲିକା ଉପରେ ହେଲିକପ୍ଟର ଉଡୁଥିଲା ସେଦିନ ସେ ହେଲିକପ୍ଟରରେ କେନ୍ଦ୍ରାପଡ଼ା ଯାଇଥିଲେ, ଯାହା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରେକର୍ଡରେ ଥିବା ସେ ଟ୍ୱିଟ୍ କରିଛନ୍ତି। କିନ୍ତୁ ଏ ପୁରା ଘଟଣା ଆଉ ଗୋଟେ ଦିଗକୁ ଇଙ୍ଗିତ ମଧ୍ୟ କରୁଛି, ଯେତେବେଳେ ଅଭିଜିତ ଆୟାର ମିତ୍ରଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଗୋଟିଏ ନୁହେଁ ଅନେକ ଭିଡିଓ ସାମ୍ନାକୁ ଆସୁଛି ଏବଂ ଯେଉଁ ଭିଡିଓ ମାଧ୍ୟମରେ ସେ କୋଣାର୍କ ବୁଲୁଥିବାର ଦୃଶ୍ୟ କଏଦ କରାଯାଇଛି ଏବଂ କିଭଳି ଭାବରେ ସେ କେବଳ କୋଣାର୍କ ତ ବୁଲୁନଥିଲେ, କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହାକୁ ସେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରିଛନ୍ତି। ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବିରୋଧୀ ଦଳ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ଯେ ଏ ଘଟଣାର ତଦନ୍ତ କରାଯିବା ଦରକାର ଏବଂ ଶାସକ ଦଳଙ୍କର କହିବା କଥା, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସେମାନେ ପ୍ରତିବାଦ ଜଣାଇଛନ୍ତି ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ଅଭିଜିତ ଆୟାର ମିତ୍ର ଏଭଳି ଅରୁଚିକର ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା।